ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ହିଁ ଥିବେ। ଯଦି ଆପଣ ମୋର ଏ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। କଳାଯାଦୁ ଏପରି ଏକ ବିଦ୍ୟା, ଯେଉଁଠାରେ ଏକ ଖରାପ ଆତ୍ମାକୁ ସାଧନ କରାଯାଏ। କଳାଯାଦୁ ଅଧିକାଂଶ ଅନ୍ୟ ଲୋକମାନଙ୍କ କ୍ଷତି ଲାଗି କରାଯାଏ। ହେଲେ କଳାଯାଦୁ ଓଲଟା ପଡ଼ିପାରେ ଯଦି ସାଧକ ସାଧନା ବେଳେ ମନ୍ତ୍ରକୁ ଭୁଲ ଉଚ୍ଚାରଣ କରେ, ତେବେ ତା ଉପରେ ଏହି ସାଧନାଟି ବିପଦ ସୃଷ୍ଟି କରିପାରେ। ମୋ ସହିତ ଏପରି ଏକ ଭୂତିଆ ଘଟଣା ହୋଇଥିଲା, ଯେଉଁ ବିଷୟରେ ଭାବିଲେ ମୁଁ ଏବେ ଥରି ଉଠେ। ମୋ ଜେଜେବାପା ଆମ ଗାଁର ଜଣେ ପ୍ରସିଦ୍ଧ ଗୁଣିଆ ଥିଲେ। ସେ ସମସ୍ତଙ୍କ ଘରକୁ ଯାଇ ଖରାପ ଆତ୍ମାକୁ ତାଙ୍କ ଘରୁ ବିଦାୟ କରୁଥିଲେ। ସେ କେତେକ ଆତ୍ମାକୁ ସାଧନ କରୁଥିଲେ, ଏକ ମାଟି ଘୋଡ଼ା ପ୍ରତିମା ରଖି ପୂଜା କରୁଥିଲେ। ମୋ ଜେଜେବାପା ଯିବା ପରେ ଏହି ଆତ୍ମାଗୁଡ଼ିକୁ ଅନ୍ୟ ଏକ ଗୁଣିଆକୁ ଦେଇ ଦିଆଗଲା। ସେହି ଗୁଣିଆ ବୋଧେ ସେହି ଦେବତାଙ୍କ ଭଲ କରି ଯତ୍ନ କରିପାରିଲାନି, ସେଥିପାଇଁ ସେମାନେ 6 ବର୍ଷ ପରେ ପୁଣି ଫେରି ଆସିଲେ। ମୋର ବାପା ଆମ ଘରର ବଡ଼ ପୁଅ ହୋଇଥିବାରୁ ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା। ପ୍ରଥମେ ପ୍ରଥମେ ଆମ ଘରର ଦୁଇଟି ପାଳିତ ଚଢ଼େଇ ଚିଲ ଆସି ମାରିଦେଲା ଓ ଏହାପରେ ଆମର ଚାରୋଟି କୁକୁର ରହସ୍ୟମୟ ଭାବରେ ମରିଗଲେ। ତାପରେ ଧୀରେ ଧୀରେ ଆମ ଘରର ସମସ୍ତଙ୍କୁ ନାଇଟମେୟାର ଆସିବା ଆରମ୍ଭ ହେଲା। ସବୁବେଳେ ସ୍ୱପ୍ନ, କିଏ ଯେମିତି ସବୁବେଳେ ଆମକୁ ମାରିଦେଉଥିବ। ଆମର ଦେହ ସବୁବେଳେ ଖରାପ ରହୁଥିଲା। ତାପରେ ଧୀରେ ଧୀରେ ବାପାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଲା। ଅଜବ କଥାମାନ କହିବାକୁ ଲାଗିଲେ। ଏହା ଦେଖି ମା ତାଙ୍କ ଘରକୁ ଯାଇ ଗୁଣିଆ ଦେଖାଇଲେ। ଆଗରୁ ବାପାଙ୍କ ଘର ଲୋକ ଏହି ବିଷୟରେ କହିଥିଲେ। ସେମାନେ କହିଲେ, ଠିକ୍ ହୋଇଛି ତୋ ସହିତ, ଏମିତି ହଇରାଣ ହେଉଥା। ମା କେତେବେଳେ ଗୁଣିଆକୁ ଦେଖାଇଲେ। ଗୁଣିଆ କହିଲା, ଆଗରୁ ଭୂତମାନଙ୍କୁ ରଖି ତୁମ ଉପରେ କଳା ଯାଦୁ କରି ତୁମକୁ ମାରିବା ପାଇଁ ଚାହୁଁଛି ଓ ତୁମେ ଯେଉଁ ଘରେ ରହୁଛ, ଏହି ଘରଟି ଏକ ଭୂତ ଘର ଅଟେ। ସେଥିପାଇଁ ତୁମ ଘରେ ରହୁଥିବା ଆଗରୁ ଖରାପ ଆତ୍ମାମାନଙ୍କୁ ହଟେଇବା ପାଇଁ ଏକ ପୂଜା କରିବାକୁ ପଡ଼ିବ। ଗୁଣିଆ ସବୁ ପୂଜା ପଦ୍ଧତି କହିଲା ଓ ମା ଘରକୁ ଯାଇ ବାପା ଘର ଲୋକଙ୍କୁ ଏହି ପୂଜା ବିଷୟରେ କହିଲେ। ପ୍ରଥମେ ପ୍ରଥମେ ରାଜି ହେଉନଥିଲେ। ତାପରେ ମାଙ୍କ ବାଧ୍ୟ କରିବାରୁ ପୂଜା କଲେ। ପୂଜା ସରିବା ପରେ ଯେତେବେଳେ ଆତ୍ମା ନେବାକୁ ସମୟ ଆସିଲା, ସେତେବେଳେ ମୋତେ ଜମା ନିଦ ଆସୁନଥାଏ। ସମସ୍ତେ ଶୋଇପଡ଼ିଥିଲେ, ଖାଲି ମୁଁ, ମୋ ମା, ମୋ ଜେଜେମା ଓ ମଝିଆ ପିଉସୀ ଶୋଇନଥିଲୁ। ହଠାତ୍ ଏକ ହସିବାର ସାଉଣ୍ଡ ଆସିଲା। ଏହା ଶୁଣି କିଏ ହସୁଛି ବୋଲି ଦେଖିବା ପାଇଁ ବାହାରକୁ ବାହାରିଲା ବେଳେ ମା ମୋ ହାତକୁ ଧରିଦେଲେ ଆଉ କହିଲେ, କାଲି ସକାଳୁ ସବୁ କଥା କହିବି, ଏବେ ଯା ନାହିଁ। ଏତିକି କହିବା ମାତ୍ରେ ଏପଟେ ମୋ ଜେଜେମା ହଠାତ୍ ଜୋରରେ ହସିବା ଓ କାନ୍ଦିବାକୁ ଆରମ୍ଭ କଲେ। ଏହା ଦେଖି ମୋ ମା ମୋତେ ହନୁମାନ ଚାଳିଶା ଧରାଇ ଦେଲେ ଓ ପିଉସୀ ଓ ମା କିଛି ମନ୍ତ୍ର ଜପିବାକୁ ଲାଗିଲେ। ମନ୍ତ୍ର ଜପି ସାରିବା ପରେ ମୋ ଜେଜେମା ଚୁପ୍ ହୋଇଗଲେ। ଏହି ଘଟଣାର ସକାଳେ ମୋ ମା ମୋତେ କହିଲେ ଯେ ଗତକାଲି କିଏ ହସୁଥିଲା? ସେ ଗୁଣିଆର ସ୍ତ୍ରୀ ଥିଲା ଓ ତା ଭିତରେ ଏହି ଖରାପ ଶକ୍ତି ପ୍ରବେଶ କରିଥିଲା। ଯଦି ତୁ ତା ପାଖକୁ ଯାଇଥାନ୍ତୁ, ଯଦି ସେ ତୋତେ କିଛି କ୍ଷତି କରିଦେଇଥାନ୍ତା, ନହେଲେ ତୋ ଦେହରେ ପ୍ରବେଶ କରିଯାଇଥାନ୍ତା। ଯେତେବେଳେ ମୁଁ ଜେଜେମାଙ୍କ ଏପରି ବ୍ୟବହାରର କାରଣ ପଚାରିଲି, ମାଙ୍କ ଚେହେରାରେ ଏକ ଭୟ ଆସିଯାଇଥିଲା। ତା ପଛର କାରଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ।